ଡେରି କରିଦେଲ ଟିକେ ଆସିବା ପାଇଁ, ଧନ୍ୟବାଦ ତୁମେ ଆସିବା ପାଇଁ। ଜାଣିଛି ମୁଁ ତମେ କେବେ ବଦଳିବ ନାହିଁ, ମୁଁ ନିଜକୁ ବଦଳେଇ ଦେଲି। ସଙ୍ଗୀତର ଏଭଳି ମନଛୁଆଁ ସ୍ୱରରେ ସନ୍ଧ୍ୟା ହୋଇଗଲା ସ୍ତବ୍ଧ।
କରିଦେଲ ଟିକେ ଆସିବା ପାଇଁ।
ଗଜଲର ସୁରତାଳରେ ଗୁଞ୍ଜରିତ ହୋଇଥିଲା ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ।
ତଥାପି ଧନ୍ୟବାଦ ଆସିବା ପାଇଁ। ଜାଣିଛି ମୁଁ।
ଓଲିଉଡର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କର ଏହି ଗଜଲ ସନ୍ଧ୍ୟାରେ ଅନେକ ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ। ଯୁବା କଣ୍ଠଶିଳ୍ପୀଙ୍କ ସଙ୍ଗୀତରେ ମନ୍ତ୍ରମୁଗ୍ଧ ହୋଇଥିଲେ ଉପସ୍ଥିତ ଶ୍ରୋତା।
ବଦଳେଇ ଦେଲି, ମୁଁ ନିଜକୁ ବଦଳେଇ ଦେଲି।
ପ୍ରେମାନନ୍ଦ ଜଣେ ଗୀତିକାର ଭାବେ ମଧ୍ୟ ଏଥିରେ ଆବିଷ୍କୃତ ହେଲେ, ମାନେ ସାମ୍ନାକୁ ଆସିଲେ। ତାଙ୍କ ଗୀତ ଏବଂ ସଙ୍ଗୀତରେ 8ଟି ଗୀତର ଏ ଯେଉଁ ସନ୍ଧ୍ୟାରେ ପରିବେଷଣ କରାଗଲା, ସେ ସବୁ ଗୀତରେ ରୋମାଣ୍ଟିକ୍ ଭାବ ଥିଲା, ସବୁ ଗୀତର ଶବ୍ଦ ଓଡ଼ିଆ ଥିଲା, ସବୁ ଗୀତର ସ୍ୱରରେ ସାଙ୍ଗୀତିକତା ଥିଲା। ତେଣୁ ମୋଟାମୋଟି ଭାବେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ପ୍ରତିକ୍ରିୟାରୁ, ସେମାନଙ୍କ ହାବଭାବରୁ ଏହା ହିଁ ଜଣାପଡ଼ୁଥିଲା ଯେ ସମସ୍ତେ ଉପଭୋଗ କରୁଛନ୍ତି ଏ ଗୀତକୁ।
ଏଇ ମଞ୍ଚରେ ଏଇ ପ୍ରୋଜେକ୍ଟର ଗୋଟେ ଅଂଶ ହେଇ ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ତ ବହୁତ ଦିନରୁ ଅପେକ୍ଷାରେ ଥିଲି ଯେ ଆମର ମହାମହିମ ଗଭର୍ଣ୍ଣର ସାର୍ଙ୍କ ସାମ୍ନାରେ କେବେ ମୋତେ ପରଫର୍ମ କରିବାର ମୌକା ମିଳିବ। ଆଗରୁ ସେ ସୁଯୋଗ ମିଳିଥିଲା, କିନ୍ତୁ ଆଜିର ଏଇ ଯେଉଁ ପରଫର୍ମାନ୍ସ ଥିଲା ଏଇଟା ଗୋଟେ ନିଆରା ଢଙ୍ଗରେ ଥିଲା। ପ୍ରେମା ସାର୍ଙ୍କ କମ୍ପୋଜିସନ୍, ତାଙ୍କରି ଲେଖା, ତେଣୁ ବହୁତ ଭଲ ଲାଗିଲା ମୋତେ।
କିଛି କଥା ଥାଏ କହିବାକୁ ଜଣେ ହୁଏ ଜରୁରୀ, ହଁ ଜରୁରୀ।
ରବୀନ୍ଦ୍ର ମଣ୍ଡପରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କର ଏହି ଗଜଲ ସନ୍ଧ୍ୟା ଅପେକ୍ଷାରେ ଦେଖିବାକୁ ମିଳିଥିଲା ସୁର ଏବଂ ସଂଳାପର ଅପୂର୍ବ ସଙ୍ଗମ।
କିଛି ସ୍ୱପ୍ନ ଥାଏ ବାଣ୍ଟିବାକୁ ଜଣେ ହୁଏ ଜରୁରୀ, ହଁ ଜରୁରୀ। ହଁ, ଏମିତି ଥିଲା ଗଲା ଅତୀତ, ଭାବୁଛୁ ମିଛ ଲାଗୁଛି ସତ, ତୋ ଆଖିର ଲୁହ ଏମିତି ଝରେ, ରୋକି ପାରୁନାହୁଁ ତୁ କାହିଁକି ନା ତୋ।
ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କାର୍ଯ୍ୟକ୍ରମରେ ଗୋଟିଏ ପରେ ଗୋଟିଏ 8ଟି ଗଜଲକୁ ପରିବେଷଣ କରିଥିଲେ ଯୁବ କଣ୍ଠଶିଳ୍ପୀ।
ପଞ୍ଜୁରୀରେ ଥାଇ ଲୁହ ମୋ ଗଡ଼ାଏ, ପଞ୍ଜୁରୀରେ ଥାଇ ଲୁହ ମୋ ଗଡ଼ାଏ, ହସିଦେଲେ ଏଠି ଦୋଷୀ।
ସମସ୍ତେ ପ୍ରୋଗ୍ରାମକୁ ଏନ୍ଜୟ କଲେ ଏବଂ ପ୍ରଶଂସା କରୁଛନ୍ତି ଶବ୍ଦକୁ, ସ୍ୱରକୁ, ଏବଂ ଭାରି ଖୁସି ଲାଗୁଛି। ଏ ଯେଉଁ ଗଜଲ ସନ୍ଧ୍ୟା ଗୋଟେ ଅଲଗା ସନ୍ଧ୍ୟା ଆଜି, ଏବଂ ଏଇଟା ମୋ ପାଇଁ ଗୋଟେ ସକ୍ସେସର ଗୋଟେ ପାହାଚ ବୋଲି ମୁଁ ମାନେ।
ଏ ଏକ ଅନନ୍ୟ ପ୍ରୋଗ୍ରାମ, ନା ଫିଲ୍ମ ଗୀତ ନା ଲୋକ ସଙ୍ଗୀତ, ଇଏ ଗଜଲ ଥିଲା ଓଡ଼ିଆର ଏବଂ ଏହା ପ୍ରଥମ ଥର ପାଇଁ ଓଡ଼ିଶାର ଭୁବନେଶ୍ୱରରେ ଏହା ହେଲା। ଏବଂ ଗଭର୍ଣ୍ଣରଙ୍କର ବ୍ୟସ୍ତ ସିଡ୍ୟୁଲ୍, ତାଙ୍କର ଦେହ ଖରାପ ସତ୍ତ୍ୱେ ଗୋଟେ ଘଣ୍ଟା 10 ମିନିଟ୍ ଧରି ବାନ୍ଧି ରଖିଦେଲେ। ଗୋଟିଏ ଦର୍ଶକ ହଲଚଲ ହେଇନାହାନ୍ତି, କେବଳ ତାଳିମାଡ଼ ଏବଂ ହାସ୍ୟରୋଳ, ତା ଛଡ଼ା କିଛି ନୁହଁ। ବହୁତ ଭଲ ଗୀତ, ବହୁତ ଭଲ ସଙ୍ଗୀତ, ବହୁତ ଭଲ ସନ୍ଧ୍ୟା।
ଯଦି କେବେ ଦୁନିଆ ଛାଡ଼େ, ଚାହିଁବୁନି କେବେ ମୋ ଆଡ଼େ, ଘର ବାଟେ ଗଲା ବେଳେ ତୁ ପଚାରିବୁ କିଏ କି।
ଶୀତୁଆ ସନ୍ଧ୍ୟାରେ କ୍ଳାନ୍ତ ମନରେ ଶାନ୍ତିର ସ୍ୱର ତୋଳିଥିଲା ଗଜଲ ସନ୍ଧ୍ୟା ଅପେକ୍ଷା। ଯୁବ କଣ୍ଠଶିଳ୍ପୀଙ୍କ କଣ୍ଠରେ ଗଜଲର ଏହି ଅପୂର୍ବ ସଙ୍ଗମରେ ସଙ୍ଗୀତର ସ୍ୱତନ୍ତ୍ରତା ବେଶ୍ ବାରି ହୋଇପଡ଼ିଥିଲା।
ଆଜିକାଲି ମଣିଷ ସହଜରେ ମିଛ କହେ, ସହଜର କଠିନତା ସହିବା ସହଜ ନୁହେଁ।
କହିବା ସହଜ ନୁହେଁ, ଭୁଲିବା ସହଜ ନୁହେଁ।
ଚାହିଁବା ସହଜ ହୁଏ, ଚିହ୍ନିବା ସହଜ ନୁହେଁ।
ମିଡିଆ ପାର୍ଟନର ହିସାବରେ ଦୈନିକ ସକାଳର ସିଇଓ ସୁବ୍ରତ ଦାସଙ୍କୁ କାର୍ଯ୍ୟକ୍ରମ ଶେଷରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ବିଭୂତିପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।